ଗତ 23 ତାରିଖରୁ ସାମୂହିକ ଅଣ୍ଡାଦାନ କରିଛନ୍ତି ଅଲିଭ୍ ରିଡ୍ଲେ କଇଁଛ। 2 ଦିନରେ ପ୍ରାୟ 4,30,000ରୁ ଅଧିକ ଅଣ୍ଡାଦାନ କରିଛନ୍ତି। 25 ତାରିଖ ମଧ୍ୟରାତ୍ରରେ ମୋଟ 2,45,188 ଅଲିଭ୍ ରିଡ୍ଲେ କଇଁଛ ସାମୂହିକ ଭାବରେ ଅଣ୍ଡାଦାନ କରିଥିବା ବେଳେ 26 ତାରିଖରେ 1,84,994 କଇଁଛ ଅଣ୍ଡାଦାନ କରିଛନ୍ତି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗୋଟିଏ ଦିନରେ ଅଣ୍ଡାଦାନ କରିବାର ଏହା ଏକ ରେକର୍ଡ ବୋଲି ସୂଚନା ଦେଇଛି ବନ ବିଭାଗ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ସାମୂହିକ ଅଣ୍ଡାଦାନ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ବିଳମ୍ବ ହୋଇଛି। ଅନ୍ୟପଟେ ଏହି ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ହ୍ୱିଲର ଆଇଲ୍ୟାଣ୍ଡ ପାଖରୁ 3 କିଲୋମିଟର ମଧ୍ୟରେ ଥିବା ଲୋ ଲାଇଟ୍ ଏରିଆରେ ବାଡ଼ ବୁଜାଯାଇଥିବା ବେଳେ ଏଠି 100 ମିଟରରେ ଗୋଟିଏ ସେଗମେଣ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଜନଗର ବନ ବିଭାଗର 50 ଜଣ ଏବଂ ଭଦ୍ରକ ବନ ବିଭାଗର 20 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଏଇ ବର୍ଷ ଆମର 2022ର ଯେଉଁଟା olive ridley mass nesting season ଆମର 25 ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ଏଇଟା ଆପଣମାନେ ଜାଣିଥିବେ ସବୁଠୁ ଡିଲେ, ମାନେ ସବୁଠୁ ଲେଟ୍ରେ ଆମର ଏଇଟା ଆରମ୍ଭ ହେଲା, କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖୁଥିଲୁ ଯାହା ଫେବୃଆରୀ ମାର୍ଚ୍ଚରେ ହୁଏ। ଏଇ ବର୍ଷ 25 ମାର୍ଚ୍ଚ ହେଇଗଲା। ଆଉ ପ୍ରଥମ ଦିନରେ ରେକର୍ଡ଼ ସଂଖ୍ୟକ 2.45 ଲାକ୍ସ ଆମର ଅଲିଭ୍ ରିଡ୍ଲେ ଆସି ମାସ୍ ନେଷ୍ଟିଂ କରିଥିଲେ। ମୋଟାମୋଟି ଆମର ପ୍ରଥମ 4 ଦିନରେ ପାଖାପାଖି 5,01,000 ଅଲିଭ୍ ରିଡ୍ଲେ ଟର୍ଟଲ୍ ଆସି ଅଣ୍ଡା ଦେଇଛନ୍ତି। ଆଉ ଏଇ ଅଣ୍ଡାର ସୁରକ୍ଷା ପାଇଁ ଆମର ରାଜନଗର ଡିଭିଜନ ତରଫରୁ 50 ଜଣ ଆଉ ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନରୁ 20 ଜଣ ଏଥିରେ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତା ଛଡ଼ା ଆମର ପାଖାପାଖି 2ଟି ସ୍ପିଡ଼ ବୋଟ୍ ଆଉ 4ଟି ଟ୍ରଲର, ତା ଛଡ଼ା ସପୋର୍ଟ ବୋଟ୍ ଗୁଡ଼ିକ ମଧ୍ୟ ରଖାଯାଇଛି ଏମାନଙ୍କ ମନିଟରିଂ ପାଇଁ।